So hello everyone, welcome to Online High School Classes. ତ ଆଜିର ମ୍ୟାଥର MCQ ସିରିଜର ପାର୍ଟ 8 ଭିଡ଼ିଓକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫାଇନାଲି ପିଲାମାନେ, ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ସାର୍, ଜୋମେଟ୍ରିର MCQ series start କରନ୍ତୁ। ଠିକ୍ ଅଛି, ତ ଫାଇନାଲି ଆମେ ଆଜି ଜୋମେଟ୍ରିର ଚାପ୍ଟର 3 ବୃତ୍ତର ସ୍ପର୍ଶକର MCQ question କରିବା। ଲାଷ୍ଟ 10 ବର୍ଷ ଭିତରେ ଆମର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, MCQ question ଗୁଡ଼ାକ, ଟପ୍ 25 MCQ question ଆଜି ଆମେ ପୁରା ଫିନିଶ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନଙ୍କର କି ମ୍ୟାଥକୁ ନେଇକି, ମାନେ ଜୋମେଟ୍ରିକୁ ନେଇକି ଯେଉଁ ଡର ଅଛି, MCQ ହଉ କିମ୍ବା ଲଙ୍ଗ କୋଶ୍ଚିନ୍ ହଉ, ତ ମୋର ମାର୍କ ମ୍ୟାଥ୍ 2 ବା ଜୋମେଟ୍ରିରେ କମିଯାଉଛି ବୋଲି ଯେଉଁମାନେ ଭାବୁଛ, ତ ଯଦି ତୁମେମାନେ କଣ୍ଟିନ୍ୟୁଅସଲି ଏଇ ସିରିଜ୍, ମାନେ ଯେଉଁ ଆମର MCQ ସିରିଜ୍କୁ ଦେଖିବ ନା, ତାହେଲେ ତୁମର ସବୁ ଡାଉଟ୍ ଆସ୍ତେ ଆସ୍ତେ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଆଜି ଆମେ ତାହେଲେ ବୃତ୍ତର ସ୍ପର୍ଶକର 25ଟା MCQ question discus କରିବା। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ବହୁତ ଜଣଙ୍କର ବୃତ୍ତର ସ୍ପର୍ଶକ ଚାପ୍ଟରର ବେସିକ୍ କନସେପ୍ଟ କ୍ଲିୟର ହୋଇସାରିଥିବ। ଆଉ ଯେଉଁମାନେ କି ବେସିକ୍ କନସେପ୍ଟ କ୍ଲିୟର କରିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ଓପେନ୍ କରିକି ଦେଖିପାରିବ। ବୃତ୍ତର ସ୍ପର୍ଶକର ପୁରା ବେସିକ୍ କନସେପ୍ଟ ତମେ ସେଠି ପାଇଯିବ। ଠିକ୍ ଅଛି, ତ ବେସିକ୍ କନସେପ୍ଟ କ୍ଲିୟର ହୋଇଥିଲେ ଯାଇକି ହିଁ ଆମକୁ MCQ question ଗୁଡ଼ାକ ସହଜ ଲାଗିବ। ଓକେ, ତ ଚାଲ, ତ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ପିଲାମାନେ। ତ ଏଠି ଦେଇଛି, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର। ଦେଖ, ଏଠାରେ ଓ ହେଉଛି ବୃତ୍ତର କେନ୍ଦ୍ର। ନେକ୍ସଟ, PQ ଏକ ଜ୍ୟା। ତ ଏଠି PQ ହେଉଛି ଦେଖ ଜ୍ୟା। ଠିକ ଅଛି। ନେକ୍ସଟ ଦେଖ, PR ସ୍ପର୍ଶକ P ବିନ୍ଦୁରେ PQ ସହିତ 50 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏଇଠି ଗୋଟେ ସ୍ପର୍ଶକ ଅଛି ଆମର, ଯାହାକି ବୃତ୍ତକୁ P ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇ ଯେଉଁ PR ସ୍ପର୍ଶକଟା, ତ ଏଠି PQ ସହିତ 50 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। କେତେ ଡିଗ୍ରୀ? 50 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ଏଠି ପଚାରିଛି ଏଙ୍ଗେଲ POQ। ଦେଖ ପିଲାମାନେ, POQ ଏ କୋଣ ଇଏ କେତେ ବୋଲି ପଚାରିଛି। ଠିକ ଅଛି, ଦେଖ ପିଲାମାନେ, ତ ଆମେ ସମସ୍ତେ ବେସିକ୍ କନସେପ୍ଟରେ ପଢ଼ିଥିବା କ'ଣ? ଦେଖ, ତ ଯଦି ମୁଁ ଏଠି ଗୋଟେ ବୃତ୍ତ ନେଲି, ଗୋଟେ ସ୍ପର୍ଶକ ନେଲି, ସେଇଭଳି ଯଦି ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କରିବି, ତ ଏ କୋଣ ଯେତିକି ହବ, ତ ତାର ନେକ୍ସଟ ଦେଖ, ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଲା ଏ କୋଣ ସେତିକି ହବ। ତ ଆମେ ଏଇଟା ପଢ଼ିଥିଲେ, ଏହାକୁ ଆମେ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ଠିକ ଅଛି, ବେସିକ୍ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁମାନଙ୍କର କ୍ଲିୟର ହୋଇନି ତାହେଲେ ତ ସମସ୍ତେ କ୍ଲିୟର କରିବାକୁ ପଡ଼ିବ। ଓକେ, ତାହେଲେ ଦେଖ, ତ ତାହେଲେ ନୋଟିସ୍ କର ପିଲାମାନେ, ଏଠି ଏ କୋଣକୁ ତମେ ନୋଟିସ୍ କର, ଇଏ 50 ହେଲେ ତ ତାର ବିପରୀତ ଚାପ ଦେଖ, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଇଏ କେତେ ହବ? 50 ଡିଗ୍ରୀ ହବ। ଇଏ ବି ତମର ହେଇଯିବ 50 ଡିଗ୍ରୀ। ଠିକ ଅଛି, ତ ତାହେଲେ ନେକ୍ସଟ ଦେଖ, ଏ କୋଣ ଯେତିକି ହବ, ତ ଏଠି ଯୋଉ କୋଣ ଦେଖୁଛ ତମେମାନେ, ଇଏ କେତେ ହବ କହିଲ? ତାର ଦୁଇ ଗୁଣ ହବ। ଇଏ 50 ହେଲା ମାନେ ଇଏ କେତେ ହେଇଯିବ ତମର? 100 ଡିଗ୍ରୀ ହବ। ତ ତମର ଆନ୍ସର ହବ ପିଲାମାନେ ଅପସନ୍ ସି। ଓକେ, ଏଇଟା ବି ତମେମାନେ ପଢ଼ିଥିବ। କ'ଣ ପିଲାମାନେ? ଦେଖ, ଯଦି ଏଇଠି ଆମେ କ'ଣ ଗୋଟେ ବୃତ୍ତ ନେବା, ଯଦି ଆମେ ଗୋଟେ ବୃତ୍ତ ନେବା, ଓକେ, ଗୋଟିଏ ବୃତ୍ତର ଗୋଟିଏ ଚାପ ଅଛି, ତ ମନେକର ଏ କ୍ଷୁଦ୍ର ଚାପ ରହିଲା, ହେଲା, ତ ଏ କ୍ଷୁଦ୍ର ଚାପ, ତ ସେଇଭଳି ଇଏ ହେଉଛି ବୃହତ୍ ଚାପ। ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଯଦି ମୁଁ ଗୋଟେ ନେବି, ତ ଏଇ ଚାପଟା ବା ଏଇ କୋଣଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ଯଦି ଇଏ ତମର କେତେ ପିଲାମାନେ? ଇଏ ମନେକର ତମର 80 ହେଲା, ଇଏ କେତେ ହବ? 40 ହବ। ଠିକ ଅଛି, ତ ଆମେ ପଢ଼ିଛେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ ସେମ୍ ପିଲାମାନେ, ଏଠି ନୋଟିସ୍ କର, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଇଏ 50 ବୋଲି ଆମେ ଜାଣିଲେ, ତାହେଲେ ଇଏ କେତେ ହେଇଯିବ ପିଲାମାନେ? 100 ହେଇଯିବ। ଓକେ, ତାହେଲେ ଏଠି ଆମର ଆନ୍ସର ହେଲା ଅପସନ୍ ସି। କ୍ଲିୟର ସମସ୍ତଙ୍କର? ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ AT ଏକ ସ୍ପର୍ଶକ। ଦେଖ, ଏଠାରେ କ'ଣ ପିଲାମାନେ? ଏଠାରେ AB ହେଉଛି କ'ଣ? ବ୍ୟାସ, ମାନେ କେନ୍ଦ୍ର ବିନ୍ଦୁ ହେଉଛି ଓ, AB ହେଉଛି କ'ଣ? ଗୋଟେ ବ୍ୟାସ। ସେଇଭଳି ନେକ୍ସଟ କ'ଣ ଦେଲା? AT ଏକ ସ୍ପର୍ଶକ। ଏଠି AT ଦେଖ ପିଲାମାନେ, ଗୋଟେ ସ୍ପର୍ଶକ ଏଠି ଅଙ୍କନ କରାଯାଇଛି। ଯଦି ଏଙ୍ଗେଲ AOQ, ଦେଖ, AOQ ଏ କୋଣ ଇଏ ଦେଲା ତମର କେତେ? 58 ଡିଗ୍ରୀ ଦେଇଛି। ତେବେ ATQ ଦେଖ, ଏଙ୍ଗେଲ କ'ଣ? ATQ। ତେବେ ଏ କୋଣ କେତେ ବୋଲି ପଚାରିଛି। ATQ କେତେ ବୋଲି ପଚାରିଛି। ଠିକ ଅଛି, ଦେଖ, ଏ ଚିତ୍ରକୁ ଆମେ ଆଉଥରେ କରିବା, ଭଲସେ ଟିକେ ବଡ଼ କରି କରିବା। ଦେଖ, ଗୋଟେ ବୃତ୍ତ ଏଠି ମୁଁ ନେଇଗଲି, ତ ଗୋଟେ ସ୍ପର୍ଶକ ଅଛି। ଓକେ, ଗୋଟେ ସ୍ପର୍ଶକ। ନେକ୍ସଟ ଦେଖ, ଏଠି ଆମର କ'ଣ କେନ୍ଦ୍ରବିନ୍ଦୁ ହେଉଛି ଓ, ଗୋଟେ ବ୍ୟାସ ଆମେ ନେବା, ଯାହାକି ତମର ନାଁ ଦେଇଦିଅ ବି।
ଆକୁ ଏ ନାଁ ଦିଅ। ତ ଇଏ ହେଉଛି ତମର ଟି। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ବି କୁ ତମେ ପୁରା ଟି ସହିତ ଯୋଡ଼ି ଦିଅ। ସେଇଭଳି ଓ କୁ ତମେମାନେ ହେଲା ଏଟାକୁ ଯୋଡ଼, ଆକୁ ନାଁ ଦିଅ କ୍ୟୁ ନାଁ ଦିଅ। ତ ଏତିକି ଆମର ଚିତ୍ର ଅଛି। ତ ଏଠି ଦେଇଛି ପିଲାମାନେ AOQ, ଏଇ କୋଣ ଦେଲା କେତେ? 58 ଡିଗ୍ରୀ ଦେଇଛି। ତେବେ ପଚାରିଛି କ'ଣ ଏଠି? ATQ। ଦେଖ, ATQ ମାନେ ଏଇ କୋଣ କେତେ ପଚାରିଛି, ଏଇଟା ପଚାରିଛି। ଠିକ୍ ଅଛି। ତ କେମିତି କରିବା ପିଲାମାନେ? ନୋଟିସ୍ କର, ଏଠାରେ ଦେଖ, ଏଇ କୋଣ ଆମର କେତେ ଅଛି କହିଲ? 58 ଅଛି। ତ ଆମେ ଜାଣିଛେ ପିଲାମାନେ, ଏଠାରେ ଦେଖ, ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାମାନେ ଇଏ କେତେ ହେବ? 90 ଡିଗ୍ରୀ ହେବ। ଇଏ କେତେ ହେବ? 90 ଡିଗ୍ରୀ ହେବ। ବୁଝିଲେ ସମସ୍ତେ ଏତିକି? ତ ସେଇଭଳି ନେକ୍ସଟ ଦେଖ, ଯଦି ମୁଁ ଏଇ କୋଣ ଦେଖିବି, ତ ଆମକୁ ପଚାରିଛି ଏଇ କୋଣ ପଚାରିଛି। ତ ଏଇଠି ମୁଁ କ'ଣ କରିବି ଦେଖ ପିଲାମାନେ। ତାହେଲେ ଦେଖ ପିଲାମାନେ, ନୋଟିସ୍ କର, ତ ଏଇଠି ଇଏ ତମର 58 ଅଛି ନା? ତାହେଲେ ଏତିକି କେତେ ହେବ କହିଲ? ଦେଖ, ଇଏ ହେଉଛି ତମର ବ୍ୟାସ କି ନାହିଁ? ତାହେଲେ ଏଇସବୁ ତ ଆମର ଏତିକି କ'ଣ ହେବ? 180 ଡିଗ୍ରୀ ହେବ, ସନ୍ନିହିତ ପରିପୂରକ କୋଣ। ଯଦି ଇଏ 58 ହେଲା, ତ ଆମେ 180ରୁ 58 ମାଇନସ୍ କରିଦେବା। ଠିକ୍ ଅଛି। ତ 180ରୁ ଯଦି ଆମେ 58 ମାଇନସ୍ କରିବା, ତାହେଲେ କେତେ ହେବ ପିଲାମାନେ? ତ 180ରୁ 58 ତମମାନେ ମାଇନସ୍ କର। 10ରୁ 8 ଗଲେ 2, ଏଠି ରହିଲା ତମର କେତେ? 7। 7ରୁ 5 ଗଲେ 2, 1, 122 ରହିଲା। ତାହେଲେ ଇଏ ହେଇଗଲା ପିଲାମାନେ 122। କେତେ ହେଲା? 122। ତାହେଲେ ନେକ୍ସଟ ତମମାନେ ନୋଟିସ୍ କର, ତ ଏଇଠି ଦେଖ, ଇଏ ହେଉଛି ବୃତ୍ତର କେନ୍ଦ୍ର ନା? ତ ଇଏ ତମର ବ୍ୟାସାର୍ଦ୍ଧ, ଇଏ ମଧ୍ୟ ବ୍ୟାସାର୍ଦ୍ଧ। ତାହେଲେ ଗୋଟେ ବୃତ୍ତର ଏକା ବ୍ୟାସାର୍ଦ୍ଧ ଗୁଡ଼ାକ ଏଇଟା, ତ ବ୍ୟାସାର୍ଦ୍ଧ ଗୁଡ଼ାକର ଦୈର୍ଘ୍ୟ ସମାନ କି ନାହିଁ? ତାହେଲେ ଇଏ 122 ହେଲା। ତାହେଲେ ଦେଖ, ଯଦି ଦୁଇଟା ବାହୁ ସମାନ, ଏ ତ୍ରିଭୁଜକୁ ନୋଟିସ୍ କର, ଦୁଇଟି ବାହୁ ଯଦି ସମାନ, ଦୁଇଟା କୋଣ ମଧ୍ୟ ଆମର ସମାନ ହେଇଯିବ। ଠିକ୍ ଅଛି। ତ ତିନୋଟି କୋଣ ମିଶିଲେ ଆମର କେତେ କହିଲ? ତିନୋଟି କୋଣ ମିଶିଲେ 180। ତ ଗୋଟେ ଯଦି 122 ହେଲା, ଆଉ ଦୁଇଟା ତମର କେତେ ହେଇଥିବ? ଏ ଦୁଇଟା ମିଶିଲେ ତମର 58 ହେଇଥିବ। ଓକେ, ତ 58ର ହାଫ୍ କରିଦିଅ ତମମାନେ। 58ର ହାଫ୍ ହେଉଛି କେତେ ପିଲାମାନେ? ତ 58 ବାଇ 2 କରିଦିଅ। ତ 2 ଦୁଣେ 4, 2 ନୂଆ 18, ମାନେ 29। ଇଏ ହେଇଯିବ 29, ଇଏ ବି କେତେ ହେବ? 29 ହେବ। ବୁଝିଲେ ସମସ୍ତେ? ତ ଆମକୁ ଦରକାର ପିଲାମାନେ ଏଇ କୋଣ। ତ ନେକ୍ସଟ ନୋଟିସ୍ କର, ଏଇଠି ତମର କ'ଣ ଯାଇଛି? ଏଇଠି ଗୋଟେ ତ ପୁରା ସରଳ ରେଖା ଯାଇଛି। ତ ଇଏ ଯଦି 29 ହେଲା, ଇଏ କେତେ ହେଇଯିବ କହିଲ? ତ ଏ ଟୋଟାଲ ସନ୍ନିହିତ ପରିପୂରକ କି ନାହିଁ? 180। ତ ବର୍ତ୍ତମାନ ତମେମାନେ 180ରୁ ମାଇନସ୍ କରିଦିଅ 29। ଓକେ, 180ରୁ 29 ମାଇନସ୍ କରିଦିଅ। ତ କେତେ ରହିଲା ତମର? 151 ନା? ତ ଏଠି 10ରୁ ନ ଗଲେ 1, ତ ଏଠି ତମର ରହିଲା କେତେ? 7। 7ରୁ 2 ଗଲେ 5, 1। ତ ଇଏ ହେଇଗଲା ପିଲାମାନେ ଏ କ'ଣ 151 ହେଲା। ଠିକ୍ ଅଛି। ତ ସିଏ ତମର କେତେ ହେଲା? 151। ତାହେଲେ ବର୍ତ୍ତମାନ ନୋଟିସ୍ କର, ଏଇ ଚତୁର୍ଭୁଜକୁ ତମେମାନେ ନୋଟିସ୍ କର, ଚାରୋଟି କୋଣ ଭିତରୁ ତିନିଟା କୋଣ ତମେ ପାଇଯାଉଛ। ଯୋଉଟା ପଚାରିଛି ସେଟା ଆମେ ବାହାର କରିବା। ଓକେ, ତ ଗୋଟେ ତମର 90 ପିଲାମାନେ, ଆଉ ଗୋଟେ 58। ନେକ୍ସଟ ଇଏ କେତେ ଆସିଲା? 151। ଠିକ୍ ଅଛି। ତ ଆମେ ଜାଣିଛେ ଚାରୋଟି କୋଣ ମିଶିଲେ ଆମର କେତେ ପିଲାମାନେ? ତ ଚାରୋଟି କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। ତାହେଲେ ସବୁ ମିଶେଇ ଦିଅ, 8 1 9। ତ ଏଠି ତମର କେତେ ହେଲା? 19 ହେଲା। ତ ଏଠି 299। କେତେ ହେଲା? 299। ତାହେଲେ ଇଏ କେତେ ରହିଲା ତମର? 61 ହେବ କି ନାହିଁ? କାହିଁକି? 360ରୁ ଆମେ 299 ମାଇନସ୍ କରିଦେବା। ତ ଇଏ ହେଇଗଲା ତମର 61 ଡିଗ୍ରୀ। ବୁଝିପାରୁଛ ସମସ୍ତେ? ତ ସମସ୍ତେ କ୍ଲିଅର ତାହେଲେ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ଦେଇଛି ଏଠି କ'ଣ? ଦତ୍ତ ଚିତ୍ରରେ PA ହେଉଛି 8 ସେଣ୍ଟିମିଟର। ଦେଖ, ଏଠି କ'ଣ ଦେଲା? PA ଦେଲା 8 ସେଣ୍ଟିମିଟର। ସେଇଭଳି PB ଦେଇଛି କେତେ? PB ଦେଇଛି ତମର 18 ସେଣ୍ଟିମିଟର। ନେକ୍ସଟ PC ଦେଲା, PC ଦେଲା 6। ହେଲେ PD କେତେ ପଚାରିଛି। ଦେଖ ପିଲାମାନେ, ଆମେ ଜାଣିଛେ ଗୋଟିଏ ବୃତ୍ତ ପ୍ରତି ଯଦି ଦୁଇଟି ସ୍ପର୍ଶକ, ସରି, ଯଦି ଦୁଇଟି ଛେଦକ ଯଦି ଯାଉଥିବ, ତାହେଲେ ଏଠି କ'ଣ ପିଲାମାନେ? PA into PB, PA into PB equal to କ'ଣ ହେଇଯିବ? PC into PD, PC into PD। ଏଇଟା ତମେମାନେ ଉପାଦ୍ୟ 14 ତାର ମାନେ ଅନୁସିଦ୍ଧାନ୍ତ ଗୁଡ଼ା ତମେମାନେ ପଢ଼ିଥିବ। ଠିକ୍ ଅଛି। ତାହେଲେ ଏଠି PA ଦେଖ, PA ଦେଇଛି ଆମର କେତେ? 8 ଇଣ୍ଟୁ PB, PB ମାନେ ଦେଖ ଦେଇଛି ତମର ଏଠି 18 ଇକ୍ୱାଲ୍ ଟୁ PC, PC କେତେ ଅଛି ଆମର? PC ହେଲା 6 ଇଣ୍ଟୁ PD। ତାହେଲେ 18 ଅଷ୍ଟାଙ୍ଗ, 8 ଅଷ୍ଟାଙ୍ଗ 16, 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ କେତେ? 64। 8 1 8, 8ରେ 6 ମିଶାଇ ଦିଅ 14, ଇକ୍ୱାଲ୍ ଟୁ କେତେ? PD। ତ ଏଠି 6ଟା ତଳକୁ ପଳେଇ ଆସିବ। ତାହେଲେ 6 ଦୁଣେ 12, ତ 2 ଗଲା, 6 ଚଉ 24। ତ PD ପଳେଇ ଆସିଲା ପିଲାମାନେ। PD କେତେ ଆସିଲା? PD ଆସିଲା 24। ଓକେ, ତ ଏଠି ତମର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ଆନ୍ସର, ଅପସନ୍ ବି। କ୍ଲିୟର ସମସ୍ତଙ୍କର? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି କ'ଣ ଅଛି ପିଲାମାନେ? ଦତ୍ତ ଚିତ୍ରରେ PQ ଏକ ଜ୍ୟା ଏବଂ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଲା PT। ଠିକ୍ ଅଛି। ନେକ୍ସଟ ଏଙ୍ଗେଲ QPT ଦେଇଛି 60 ଡିଗ୍ରୀ, ତେବେ ଏଙ୍ଗେଲ PRQ ର ମୂଲ୍ୟ କେତେ ବୋଲି ପଚାରିଛି। ଠିକ୍ ଅଛି। ତ ଏଠି କ'ଣ ଦେଲା ପିଲାମାନେ? ଆମର PQ ହେଉଛି ଗୋଟେ ଜ୍ୟା। ଦେଖ, ଆମେ ଆଉ ଥରେ କ'ଣ କରିବା, ଏଠି ନେଇଯାଉଛି ମୁଁ ଗୋଟେ ବୃତ୍ତ। ତ ଏଠି ଦେଇଛି ତମର କ'ଣ ହେଲା? PT। PT ଗୋଟେ ସ୍ପର୍ଶକ। ସେଇଭଳି PQ ଦେଖ, ଇଏ ହେଉଛି ବୃତ୍ତର କେନ୍ଦ୍ର। ତ PQ ହେଉଛି ଗୋଟେ ଜ୍ୟା। ନେକ୍ସଟ ଦେଖ, ଏଠି ତମର ଗୋଟେ କୋଣ ଅଛି ନାଇଁ କି? ତ QPT ଦେଖ, QPT ଇଏ ତମର କେତେ ଦେଇଛି? 60 ଡିଗ୍ରୀ। ଦେଖ ପିଲାମାନେ, ଏଠାରେ QPT ତ ଏତିକି ଏ ଟୋଟାଲ ତମର କେତେ ଦେଲା? 60 ଡିଗ୍ରୀ ଦେଇଛି। ତେବେ PRQ ପଚାରିଛି। କ'ଣ ପିଲାମାନେ? PRQ ଏଇ କୋଣ କେତେ ବୋଲି ପଚାରିଛି। ଠିକ୍ ଅଛି। ଦେଖ ତ, ବହୁତ ସହଜ ପିଲାମାନେ, କିଛି କଷ୍ଟ କିଛି ନାହିଁ ଏଇଟା। ଫାଷ୍ଟ ଦେଖ, ଏଠି ତମର ଏଇ କୋଣ ଦେଲା କେତେ? 60 ଡିଗ୍ରୀ ଦେଲା। ହେଲା, ଏ ଟୋଟାଲ କୋଣ ଦେଲା 60 ଡିଗ୍ରୀ। ତାହେଲେ ତାର ବିପରୀତ ଚାପ ଯୋଉଟା ରହିଲା, ତାର ଅନ୍ତର୍ଲିଖିତ କୋଣ କେତେ ହେଇଯିବ? ଇଏ 60 ହେଲେ ଇଏ ବି ତମର ହବ 60। ଇଏ 60 ହେଲେ ଇଏ ବି କେତେ ହବ? 60 ଡିଗ୍ରୀ ହେଇଯିବ। ତ ତାହେଲେ ପିଲାମାନେ ନୋଟିସ୍ କର, ଏଇ କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ, ଏ ଦୁଇଟା କୋଣ ତମର ମିଶିଲେ କେତେ ହବ କହିଲେ? 180 ଡିଗ୍ରୀ ହବ। ଯଦି ଇଏ 60 ହେଲେ ଇଏ କେତେ ହବ ପିଲାମାନେ? 120 ଡିଗ୍ରୀ ହବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଏଠି ଆନ୍ସର ହେଇଯିବ ତମର ଅପସନ୍ ସି ରେ ଅଛି, ଅପସନ୍ ସି ହେଇଯିବ ତମର ଏଠି ଆନ୍ସର। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? AC ହେଲା DAB ର ସମଦ୍ୱିଖଣ୍ଡକ। ଦେଖ, ଏଠି ତମର କ'ଣ କହିଲା ପିଲାମାନେ? DAB, okay. ତ ଏ DAB ର ସମଦ୍ୱିଖଣ୍ଡକ ହେଉଛି କିଏ? AC। ଦେଖ, ଏଠାରେ AC ଅଛି ନା? ଏ DAB ର ସମଦ୍ୱିଖଣ୍ଡକ। ନେକ୍ସଟ ଏଙ୍ଗେଲ PAD। ଦେଖ ପିଲାମାନେ, PAD ଏ କୋଣ, ତ ଏ କୋଣ ଦେଇଛି କେତେ? 70 ଡିଗ୍ରୀ ଦେଲା। ଇଏ ତମର କେତେ ଦେଇଛି ପିଲାମାନେ? ଇଏ ଦେଇଛି 70 ଡିଗ୍ରୀ ହେଲା। ସେଇଭଳି ନେକ୍ସଟ DAB, angle DAB ଇଏ ଦେଲା କେତେ? 80। ଏ ଟୋଟାଲ ତମର 80 ଦେଲା। ତାହେଲେ ଏଠି ଏସିଟା କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି, ମାନେ ଇଏ ତମର 40 ହେଇଯିବ, ଇଏ ବି କେତେ ହେବ ପିଲାମାନେ? 40 ହେବ। ଓକେ, ତ ତାହେଲେ ଏଠି ପଚାରିଛି ଏମ୍ ଏଙ୍ଗେଲ ADC। ଦେଖ, ଏମ୍ ଏଙ୍ଗେଲ କ'ଣ ADC, ଏ କୋଣ କେତେ ବୋଲି ପଚାରିଛି। ଠିକ ଅଛି, ନୋଟିସ୍ କର ପିଲାମାନେ। ତ ଆମେ କ'ଣ କରିବା? ଦେଖ, ଏଇ ଟୋଟାଲ ସବୁ ଯାକ ଆମର 180 କି ନାହିଁ? କାହିଁକି? ଏଠାରେ ପରେ ଆମର କ'ଣ ଯାଇଛି? ଗୋଟିଏ ବୃତ୍ତ ରହିଛି, ଗୋଟିଏ ବୃତ୍ତ ଏବଂ ସ୍ପର୍ଶକ ଯାଇଛି। ଠିକ ଅଛି। ତ ଏଠି ତମର ଚିତ୍ର ଦେଖ, ଇଏ ଡି ହେଲା, ଇଏ ବି ହେଲା, ତ ସେଇଭଳି ଇଏ ତମର କ'ଣ? ସି। ତାହେଲେ ଏଠି ଆମର ଯୋଉ AC ଯୋଉ ରହିଲା, ଏ ବି ହେଲା DAB କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତ ଏ କୋଣଟା ଆମର 80 ଦେଇଥିଲା, ଇଏ ହେଲା 40, ଇଏ କେତେ ହେଲା? 40। ତ ଏବଂ ଏଇ କୋଣ ଦେଇଛି ଆମର କେତେ? 70। ଠିକ ଅଛି। ତ ଏ ତିନିଟା ଯାକ ତୁମେ ମିଶେଇ ଦିଅ, କେତେ ହେଲା କହିଲ? ତ କେତେ? 150। ଓକେ, ତ 40 40 80 ପ୍ଲସ୍ 70 ହେଲା 150। ତ ତାହେଲେ ଏଇ କୋଣ ଆମେ ପାଇଯିବା କେତେ କହିଲ? 30 ହେବ। କାହିଁକି କହିଲ? ଟୋଟାଲ କୋଣ ହେଉଛି ପରା ଆମର 180 ଡିଗ୍ରୀ। ତ ଏତିକି ହେଲା ଆମର 150। ତାହେଲେ ଏଇ କୋଣ କେତେ ହେଲା? ଇଏ ହେଲା ତମର 30 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଓ PQ ଏହା ପ୍ରତି ସି ବିନ୍ଦୁର ଏକ ସ୍ପର୍ଶକ। ଦେଖ ଏଠି ପିଲାମାନେ, PQଟା ଆମର ହେଉଛି କ'ଣ? ଗୋଟେ ସ୍ପର୍ଶକ, ତ ସି ବିନ୍ଦୁରେ ଛେଦ କରୁଛି। ତ ଏଠି ଯଦି BD ବୃତ୍ତର ବ୍ୟାସ ହେଲା, ଏଠି BD ହେଉଛି କ'ଣ? ବୃତ୍ତର ବ୍ୟାସ। ନେକ୍ସଟ କ'ଣ ଦେଲା କୁହ? ଏଙ୍ଗେଲ DCQ। ଦେଖ ପିଲାମାନେ, D C ଆଉ Q ଏ କୋଣ ଦେଇଛି କେତେ? 40 ଡିଗ୍ରୀ ଦେଇଛି। ନେକ୍ସଟ ଏମ୍ ଏଙ୍ଗେଲ ABD, ABD ଇଏ କେତେ ଦେଲା ପିଲାମାନେ? ଇଏ ଦେଲା ତମର 60 ଡିଗ୍ରୀ। ଓକେ, ABD ଦେଲା 60 ଡିଗ୍ରୀ। ତେବେ ପଚାରିଛି ଏମ୍ ଏଙ୍ଗେଲ ADB। ଦେଖ, ADB ଇଏ କେତେ ପଚାରିଛି। ଠିକ ଅଛି। ଦେଖ ପିଲାମାନେ, କେମିତି କରିବା ଦେଖ। ଆମର ପ୍ରଥମେ କ'ଣ ଅଛି କହିଲ? ତ ଏଠି ଗୋଟେ ବୃତ୍ତ ରହିଲା ନା? ତ ଏଠି ଆମର BD କ'ଣ ଦେଇଛି ଦେଖ। BD ଦେଇଛି ଆମର କ'ଣ? ଗୋଟେ ବ୍ୟାସ ବୋଲି କହିଛି। ଓକେ, ମାନେ କେନ୍ଦ୍ରକୁ ଛେଦ କରି ଜିଆଟା ଯାଇଛି, BD ହେଉଛି ବ୍ୟାସ ବୋଲି କହିଲା। ତାହେଲେ ଆମେ ଜାଣିଛେ ପିଲାମାନେ, ବୃତ୍ତ ଚାପ୍ଟରରେ ପଢ଼ିଥିବା, ଯଦି ଗୋଟେ ବୃତ୍ତରେ ଆମେ ଗୋଟେ ବ୍ୟାସ ଅଙ୍କନ କରିବା, ଦୁଇଟା ଅର୍ଦ୍ଧବୃତ୍ତରେ ତାହା ପରିଣତ ହେବ ଏବଂ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେତେ? 90 ଡିଗ୍ରୀ। ପିଲାମାନେ, ଏଇଟା ଆମେ ବେସିକ୍ କନସେପ୍ଟ ପଢ଼ିଛେ। ଯଦି ଇଏ ତମର କ'ଣ ଗୋଟେ ବ୍ୟାସ ହେଇଗଲା, ତାହେଲେ ଯଦି ଆମେ ଏ ଅର୍ଦ୍ଧବୃତ୍ତକୁ ନୋଟିସ୍ କରିବା, ଆର ଯୋଉ କ'ଣ ଅନ୍ତର୍ଲିଖିତ କୋଣ କେତେ ହେବ? 90 ଡିଗ୍ରୀ ହେବ। ଠିକ ଅଛି। ତ ତାହେଲେ ଏଠି ଦେଖ, ଇଏ ତମର 60 ଡିଗ୍ରୀ ଦେଲା, ଦେଇଛି କି ନା 60 ଡିଗ୍ରୀ? ଇଏ ତମେ ପାଇଗଲ 90 ଡିଗ୍ରୀ। ତାହେଲେ ଏଇ କୋଣ କେତେ ହେବ ଆମେ ବାହାର କରିପାରିବା। ମିଶେଇ ଦିଅ, 9 6 କେତେ ହେଲା? 15, ମାନେ 150 ଡିଗ୍ରୀ। ତ 180ରେ 150 ବାହାର କରିଦିଅ, ଇଏ ହେଇଯିବ ପିଲାମାନେ 30 ଡିଗ୍ରୀ ହେଲା। ଏଇଠି ତମର ଆନ୍ସର ହେଲା ଅପସନ୍ ସି।
ଅପସନ୍ ସି ହେଇଯିବ ଆନ୍ସର। ବୁଝିଲ ସମସ୍ତେ? ଦେଖ, ତିନୋଟି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ 90 ପ୍ଲସ୍ 60, 150, 180ରୁ 150 ମାଇନସ୍ କରିଦିଅ, ଇଏ ହେଇଯିବ 30 ଡିଗ୍ରୀ। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଅଛି? ପରସ୍ପରକୁ ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଓକେ, ପରସ୍ପର କ'ଣ କହିଲା ପିଲାମାନେ? ବହିର୍ସ୍ପର୍ଶ ବୋଲି କହିଛି। ଠିକ ଅଛି, ତ ଆମେ କ'ଣ କରିବା ତାହେଲେ? ଦେଖ, ନେଇଯିବା ଗୋଟେ ବହିର୍ସ୍ପର୍ଶୀ ବୃତ୍ତ ନେଇଯିବା। ହେଲା, ଦୁଇଟା ବୋଲି କହିଲା, ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ। ଆଚ୍ଛା, ଦୁଇଟା ବହିର୍ସ୍ପର୍ଶୀ ବୃତ୍ତ ନେଇଯାଅ। ହେଲା, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ମୁଁ ନେଲି, ତ ତାହାର କେତୋଟି ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରିବା? ଦେଖ, ତ ଏଇଠି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କଲି, ସେଇଭଳି ଏଇଠି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କଲି। ଓକେ, ସେଇଭଳି ଦେଖ, ଆମେ ଗୋଟେ ତିର୍ଯକ ସ୍ପର୍ଶକ ବି ଅଙ୍କନ କରିପାରିବା। ଏ ଦୁଇଟା ହେଉଛି ଆମର ସରଳ ସାଧାରଣ ସ୍ପର୍ଶକ, ଇଏ ହେଲା ତିର୍ଯକ ସାଧାରଣ ସ୍ପର୍ଶକ। ମାନେ ଟୋଟାଲ ଆମେ ଏଠି ଖାଲି ସାଧାରଣ ସ୍ପର୍ଶକ ପଚାରିଲା, ମାନେ ତିନିଟା ହେବ। ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। ଠିକ ଅଛି, ଅପସନ୍ ବି ହେଇଯିବ ଏଠି ତମର ଆନ୍ସର। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଦତ୍ତ ଚିତ୍ରରେ ପିଟି ଗୋଟେ ସ୍ପର୍ଶକ ଖଣ୍ଡ। ଦେଖ, ଏଠାରେ ପିଟି ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ। Next M angle AXT। Okay, ଦେଖ, ଏଟାକୁ ଆମେ ଟିକେ ବଡ଼ ହେଇକି କରିବା। ଗୋଟେ ବୃତ୍ତ ଏଠି ମୁଁ ନେଇଗଲି, ହେଲା। ନେକ୍ସଟ ପିଟି, ନେକ୍ସଟ କ'ଣ ପିଲାମାନେ? ପିଟି। ଓକେ, ଇଏ ପି, ଇଏ ହେଲା ଟି। ତ ପିଟି ଗୋଟେ ସ୍ପର୍ଶକ ଖଣ୍ଡ, ସେଇଭଳି ଗୋଟେ ଛେଦକ ତମର ରହିଛି, ହେଲା। ଏ ବିନ୍ଦୁରେ ଛେଦ କରୁଛି ବୃତ୍ତକୁ, ସେଇଭଳି ବି ବିନ୍ଦୁରେ ବି ଛେଦ କରୁଛି। ଓକେ, ତାହେଲେ ଏଠି ତମର ଦେଇଛି କ'ଣ? ଏମ୍ ମେଜର। ଦେଖ, ଏଇଟା ହେଉଛି ମେଜର ଆଙ୍ଗେଲ AXT ପିଲାମାନେ। ତା ମାନେ କ'ଣ? ଦେଖ, ଏଠି ଦେଖ, ଏ ଏଇଟା ହେଉଛି ଏକ୍ସ, ଏ AXT ଚାପ ତମେ ଦେଖୁଛ ନା? ହେଲା, ତ ଏ AXT ଚାପର ଇଏ ହେଉଛି ତମର କ'ଣ? ଡିଗ୍ରୀ ପରିମାପ ଦେଇଛି। ଡିଗ୍ରୀ ପରିମାପ କେତେ ଦେଲା? 80 ଡିଗ୍ରୀ ଦେଇଛି। ଠିକ ଅଛି, ଏଠି ନୋଟିସ୍ କର, AXT ଚାପର ଏଠି ଏମ୍ ଦେଲା ମାନେ ପିଲାମାନେ ତାର କ'ଣ? ତାର ଡିଗ୍ରୀ ପରିମାପ ହେଲା। ଏ AXT ଚାପ ଯେଉଁ ଦେଖୁଛ, ସେ ଚାପକୁ ନେଇକି ଆମେ ଯଦି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା, ଯେଉଁ କୋଣ ସୃଷ୍ଟି ହେଉଛି ସେ ହେଉଛି ଡିଗ୍ରୀ ପରିମାପ, 80 ଡିଗ୍ରୀ ଦେଇଛି। ନେକ୍ସଟ ଏଙ୍ଗେଲ ATP ପଚାରିଲା। କ'ଣ ପଚାରିଲା? ATP। ଦେଖ, ଯଦି ମୁଁ ଏଠି AT ଅଙ୍କନ କରିଦେଲି, ତାହେଲେ ATP ଏ କୋଣ କେତେ ବୋଲି ପଚାରିଛି। ଠିକ ଅଛି, ତାହେଲେ ନୋଟିସ୍ କର ପିଲାମାନେ, ତ ଇଏ ହେଉଛି ତମର 80 ଡିଗ୍ରୀ କି ନାହିଁ? ତ ଦେଖ, ନେକ୍ସଟ ଏ ଦୁଇଟା ତମର କ'ଣ ଯେ ବ୍ୟାସାର୍ଦ୍ଧ ଗୁଡ଼ିକ ଯଦି ନାଁ ଦେଇଦେବା ଆମେ ଓ ନାଁ ଦେଇଦେବା, ତାହେଲେ ତ ଦୁଇଟା ବ୍ୟାସାର୍ଦ୍ଧ ଯଦି ସେମ୍ ହେଲା, ମାନେ ଦେଖ, ଏଇ ତ୍ରିଭୁଜ ତମେ ନୋଟିସ୍ କର, ଦୁଇଟା ବାହୁ ଯଦି ସମାନ ହେଇଗଲା, ତାହେଲେ ଏଇ ଦୁଇଟା କୋଣ ବି ଆମର ସମାନ ହେଇଯିବ, ହବ କି ନାହିଁ? ଗୋଟେ 80 ହେଲା, ତାହେଲେ ଏ ଦୁଇଟା କେତେ ହେଇଥିବ? 100 ହେଇଥିବ। ଦୁଇଟା ମିଶିଲେ 100 ହେଇଥିବ। କାହିଁକି? ତିନିଟା କୋଣ ମିଶିଲେ 180। ତାହେଲେ ଇଏ ତମର 50 ହେଇଯିବ, ଇଏ ବି କେତେ ହେଇଯିବ? 50 ହେଇଯିବ। ବୁଝିଲେ ସମସ୍ତେ? ତ ନେକ୍ସଟ ତମେ ନୋଟିସ୍ କର, ଗୋଟେ ସ୍ପର୍ଶକ ଏଇଟା, ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ଜାଣିଛେ ସ୍ପର୍ଶକ ପ୍ରତି ଲମ୍ବ କି ନାହିଁ କହିଲ? ଲମ୍ବ। ତ ଏଠି ଗୋଟେ ତମେ ଜାଣିଦେଲ 50, ତେବେ ଇଏ କେତେ ହେଇଥିବ ପିଲାମାନେ? 90ରୁ ତମେ 40, ସରି, 50 ମାଇନସ୍ କରିଦିଅ, ପାଇଯିବ 40 କି ନାହିଁ? ତାହେଲେ ଯେଉଁଟା ପଚାରିଥିଲା ଆମେ ପାଇଗଲେ ATP। Okay, ଏ କୋଣ ତମର କେତେ ହବ? 40 ଡିଗ୍ରୀ ହବ। ବୁଝିପାରିଲ? ତ ଏଠି ଦେଖ, ଇଏ 50 ବୋଲି ଆମେ ଜାଣିଦେଲେ, ତାହେଲେ ଏ ଟୋଟାଲ ମିଶିଲେ ଆମର 90 ଡିଗ୍ରୀ। କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ 90 ଡିଗ୍ରୀ ହେଲା। ତାହେଲେ ଇଏ 50 ଥିଲେ ଇଏ କେତେ ହେଇଯିବ? 40 ହେଇଯିବ। ତ ଏଠି ତମର ଆନ୍ସର ହେଇଯିବ ପିଲାମାନେ, ଅପସନ୍ ଏ ହେଇଯିବ ଆନ୍ସର। Okay, option A. ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦତ୍ତ ଚିତ୍ରରେ OA equal to 9 centimeter। ଦେଖ, ଏଠି OA ହେଉଛି କେତେ? 9 ସେଣ୍ଟିମିଟର। OP ହେଲା କେତେ ପିଲାମାନେ? 15 ସେଣ୍ଟିମିଟର। ତ ନେକ୍ସଟ ବୃତ୍ତର କେନ୍ଦ୍ର ହେଉଛି ଓ। ପି ବିନ୍ଦୁରୁ ଆମେ କ'ଣ କରିବା? ଗୋଟିଏ ସ୍ପର୍ଶକ ଏଠି ଅଙ୍କନ କରିବା, ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାହେଲେ ଏଠି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଏଇଟା ପଚାରିଛି, ଇଏ କେତେ ବୋଲି ପଚାରିଛି। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ। ତ ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି ଲମ୍ବ ହେବ, ଆମେ ଜାଣିଛେ ଏଇଟା। ତା ମାନେ ଇଏ 90 ଡିଗ୍ରୀ। ତ ଆମେ ଜାଣିଦେଲେ ଏଠାରେ OP ହେଉଛି କ'ଣ? ଦେଖ, ଆମର ସମକୋଣର ସମ୍ମୁଖୀନଟା ହେଉଛି କର୍ଣ୍ଣ, ହେଲା। ତାହେଲେ ଆମକୁ ଦରକାର କ'ଣ? ଏଇଟା ଦରକାର, ଏ ବାହୁ ଦରକାର। ତ ଆମେ କ'ଣ କରିବା? 15ର ସ୍କୋୟାରରୁ ମାଇନସ୍ କରିଦେବା 9ର ସ୍କୋୟାର। ଠିକ୍ ଅଛି, 15ର ସ୍କୋୟାର କେତେ? 225। 9ର ସ୍କୋୟାର ହେଲା 81। ତାହେଲେ ରହିବ କେତେ ପିଲାମାନେ? ତ 144 ରହିବ। କେତେ ରହିବ? 144। ଠିକ୍ ଅଛି। ତ ଆମର 225ରୁ କେତେ ମାଇନସ୍ କରିବ? 81, 4, ଏଠି 12 8 ହେଲେ 4, 1। ଠିକ୍ ଅଛି, ତାହେଲେ 144। ତ 144ର ବର୍ଗମୂଳ କେତେ ପିଲାମାନେ? 12। ତ ଏପି ହେଇଯିବ ତମର 12। ବୁଝିପାରିଲ ନା ବୁଝିପାରିଲ? ଏଠି ଦେଖ, ଆମେମାନେ କ'ଣ କଲେ ଏଠି? କର୍ଣ୍ଣର ସ୍କୋୟାର ମାନେ ଆମେ କରିବା OP ର ସ୍କୋୟାର ଇକ୍ୱାଲ ଟୁ କ'ଣ କରିବା? OA ର ସ୍କୋୟାର, OA ର ସ୍କୋୟାର, ତାପରେ ପ୍ଲସ୍ କ'ଣ? AP ର ସ୍କୋୟାର, ପ୍ଲସ୍ କ'ଣ?
AP ର ସ୍କୋୟାର। ଯେହେତୁ ଆମକୁ ଦରକାର ଏଠି AP ଦରକାର ହେଲା, ତେବେ AP ର ସ୍କୋୟାର ଇକ୍ୱାଲ କ'ଣ ହେବ? ଏଇଟା ଏପଟେ ଆସିଯିବ, ବୁଝିଲ? ଏଇଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ଆମେ ଇକ୍ୱାଲ ଦେଇଦେବା। ଓକେ, ତ ବର୍ତ୍ତମାନ ଦେଖ, OP ମାନେ ହେଉଛି ଆମର କେତେ? 225। ତ ଏଠି 225 ମାନେ 15, OP ମାନେ ହେଉଛି 15, ତ ମୁଁ ଲେଖିଦେଲି 225। ତ ସେଇଭଳି ମାଇନସ୍ କେତେ? ତ ଏଠି ତୁମର OA ହେଉଛି 9, ତ 81। ତ କେତେ ଆସିଲା? 144। ତ ଇଏ ଆସିଲା 144, ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର ହେଇଯିବ କି ନାହିଁ? ତେବେ AP ହେଇଯିବ କେତେ ପିଲାମାନେ? 12। ଓକେ, ତ ଏଠି ଆନ୍ସର ଅପସନ୍ ସି ହେଇଯିବ। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦତ୍ତ ଚିତ୍ରରେ AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ। ଏଠାରେ ତମର କ'ଣ ଦେଲା ପିଲାମାନେ? AB ଗୋଟେ ସ୍ପର୍ଶକ ଖଣ୍ଡ, AC ମଧ୍ୟ ଗୋଟେ ସ୍ପର୍ଶକ ଖଣ୍ଡ। ନେକ୍ସଟ ଏଙ୍ଗେଲ BAC ଦେଖ, BAC ଇଏ କ'ଣ ଦେଲା ତମର? 40 ଡିଗ୍ରୀ। ତାପରେ ତମର ଦେଇଛି ଏଙ୍ଗେଲ BDC, BDC ଏ କ'ଣ କେତେ ଦେଲା? ଇଏ କେତେ ବୋଲି ପଚାରିଛି। ଦତ୍ତ ଚିତ୍ରରେ AB ଓ AC ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ଏଠାରେ AB ଗୋଟେ ସ୍ପର୍ଶକ ଖଣ୍ଡ, ସେଇଭଳି AC ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ ନେକ୍ସଟ ଦେଖ, ଏବଂ ଏଙ୍ଗେଲ BAC ଦେଖ, BAC ଏ କ'ଣ ଦେଲା ପିଲାମାନେ? 40 ଡିଗ୍ରୀ ଦେଇଛି। ପଚାରିଛି କ'ଣ ଏଠି? BDC ପଚାରିଛି। BDC ଏ କ'ଣ କେତେ ବୋଲି ପଚାରିଛି। ଓକେ, ତ ଦେଖ ତାହେଲେ ବୃତ୍ତର କେନ୍ଦ୍ରକୁ ଯଦି ଆମେ ଓ ନେଇଯିବା, ବୃତ୍ତର କେନ୍ଦ୍ରକୁ ଯଦି ଓ ନେଇଯିବା, ତାହେଲେ BO ଏବଂ OC ଆମେ ଯୋଡ଼ିଦେବା। ଠିକ ଅଛି। ତାହେଲେ ଦେଖ ପିଲାମାନେ, ଇଏ କେତେ କହିଲ? ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଇଏ 90 ଡିଗ୍ରୀ ହେଲା। ସେଇଭଳି ଏଠି ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଇଏ 90 ଡିଗ୍ରୀ ହେଲା। ଓକେ, ତ ନୋଟିସ୍ କର, ଏଇ ଚତୁର୍ଭୁଜରେ ତ ଆମେ ତିନିଟା କୋଣ ଆମେ ପାଇଯାଇଛେ। ଇଏ 90 90 ହେଲା 180, ଇଏ ହେଲା କେତେ? 40। ତାହେଲେ ଇଏ କୋଣ କେତେ ହେଇଥିବ ପିଲାମାନେ? 140 ହେଇଥିବ, ହବ କି ନାହିଁ? କାହିଁକି ନା ଇଏ ଦୁଇଟା 180 ହେଲା, ଏ ଦୁଇଟା ବି 180 ହବ, ଟୋଟାଲ ଆମର 360। ତାହେଲେ ବର୍ତ୍ତମାନ ନୋଟିସ୍ କର, ଗୋଟିଏ ଚାପର ଦେଖ, ଏଇ ଯେଉଁ ଆମର ଡିଗ୍ରୀ ପରିମାପ କେତେ ଆସିଲା? 140 ଡିଗ୍ରୀ। ତାହେଲେ ତାର ବିପରୀତ ଚାପ କେତେ ହେଇଯିବ? 140ର ଅଧା ହେଇଯିବ, ଇଏ ହେଇଯିବ 70। ପିଲାମାନେ, ଆମେ ଜାଣିଛେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଓକେ, ଇଏ 140 ହେଲା ମାନେ ଇଏ କେତେ ହେବ? 70। ଆନ୍ସର ହେଇଯିବ ପିଲାମାନେ option B. Okay, option B ହେଇଯିବ ଆନ୍ସର। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦତ୍ତ ଚିତ୍ରରେ PA ଦେଇଛି 10 ସେଣ୍ଟିମିଟର। PA କେତେ ଦେଲା? ଇଏ ଦେଲା 10 ପିଲାମାନେ। ନେକ୍ସଟ AB, AB କେତେ ଦେଲା? 6। ସେଇଭଳି PD, ତ ଏଠି PD total ଦେଇଛି କେତେ? ଟୋଟାଲ ଦେଲା 20 ହେଲା। PD ଦେଲା କେତେ? 20। ତେବେ CD କେତେ ପଚାରିଛି ହେଲା। CD ଏଇଟା କେତେ ପଚାରିଛି। ଠିକ ଅଛି, ନୋଟିସ୍ କର, ଦୁଇଟା ଛେଦକ ଯାଇଛି। ଠିକ ଅଛି, ତ ଯଦି ଦୁଇଟା ଛେଦକ ଗଲା, ତାହେଲେ ଏଠି ଆମର କ'ଣ ହେବ ପିଲାମାନେ? PA into PB, PA into PB equal to କ'ଣ ହେବ? PC into PD, PC into କ'ଣ? PD। ତାହେଲେ ବର୍ତ୍ତମାନ ଦେଖ, PA କେତେ ଅଛି? 10 ଇଣ୍ଟୁ PB ମାନେ ଟୋଟାଲଟା, ଇଏ 10 ଆଉ 6 ମିଶେଇ ଦିଅ 16। ଓକେ, ତେବେ PC ଦେଖ, PC ଆମର କେତେ ଜାଣିନେ, ଏଇଟା ହିଁ ପଚାରିଛି ସେ। ସରି, ଏଇଟା ବି ପଚାରିନି, ଏଇଟା ପଚାରିଛି, CD ପଚାରିଛି ନାଇଁ କି? ତ ଏଠି PC ଆମେ କେତେ ଜାଣିଛେ କି? ଜାଣିନେ ହେଲା। ତାହେଲେ ନେକ୍ସଟ ଦେଖ, PD ଦେଇଛି। PD ଆମର କେତେ ଦେଲା? 20। ଠିକ ଅଛି, ତ ଏଠି PD କେତେ ଦେଲା? 20 ଦେଇଛି। ତ ଏଠି କ'ଣ ହେବ? ତ ଇଏ ହେଇଯିବ 160 ଇକ୍ୱାଲ୍ ଟୁ PC 20, ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ କେତେ ଆସିଲା? 2 ଅଷ୍ଟାଙ୍ଗ 16 ହେଲା। ତ ତାହେଲେ ଇଏ ଆସିଲା ପିଲାମାନେ, PC ତମର ଆସିଲା 8। ତ ନୋଟିସ୍ କର, PC ଯଦି 8 ଆସିଲା, CD କେତେ ହେବ? ଟୋଟାଲ ପୁରା ଆମର 20। ଯଦି ଇଏ ତମର 8 ହେଲା, ଇଏ କେତେ ହେବ? 12। ଓକେ, ତାହେଲେ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି। ଠିକ ଅଛି, ଅପସନ୍ ଡି ହେଇଯିବ ତମର ଏଠି ଆନ୍ସର। ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ଗୋଟେ ବୃତ୍ତର କେନ୍ଦ୍ର ହେଲା ଓ। କୌଣସି ଏକ ବିନ୍ଦୁ ପି ବୃତ୍ତର ସମତଳରେ ଓ ଏହାର ବହିର୍ଦେଶରେ ଅବସ୍ଥିତ, ମାନେ ପି ହେଉଛି ଗୋଟେ ବୃତ୍ତର କ'ଣ? ବହିର୍ଦେଶରେ ଅବସ୍ଥିତ ଏବଂ PT ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ଏଠି PT ହେଉଛି କ'ଣ? ସ୍ପର୍ଶକ ଖଣ୍ଡ। ତେବେ ଏଙ୍ଗେଲ OTP ଦେଖ ପିଲାମାନେ, OTP କେତେ ହେବ? 90 ଡିଗ୍ରୀ, ଜାଣିବା କଥା। ତ ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେବ, ମାନେ 90 ଡିଗ୍ରୀ। ଆନ୍ସର ଅପସନ୍ ଡି ହେବ। ଓକେ, ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖ। ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ର ଦୂରତା 10 ସେଣ୍ଟିମିଟର। ଆମେ ନେଇଯିବା ପିଲାମାନେ, ଗୋଟେ ବୃତ୍ତ ନେଇଯିବା। ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ଇଏ ହେଉଛି କେନ୍ଦ୍ର ହେଲା, ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ଆମେ ନେଇଯିବା। ପି ର ଦୂରତା 10 ସେଣ୍ଟିମିଟର ହେଲା। କେନ୍ଦ୍ର ଯଦି ଓ ନେଇଯିବା, ଇଏ କେତେ? 10 ସେଣ୍ଟିମିଟର। ନେକ୍ସଟ, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ପି ଠାରୁ ବୃତ୍ତ ପ୍ରତି ଯଦି ଆମେ ଗୋଟେ ସ୍ପର୍ଶକ ଖଣ୍ଡ ଏଠି ଅଙ୍କନ କରିବା, ତ ନାଁ ଦେଇଦେବା, ମନେକର ଟି ନାଁ ଦେଇଦେବା। ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଦେଲା? 6 ସେଣ୍ଟିମିଟର। ଇଏ ହେଲା 6 ସେଣ୍ଟିମିଟର। ଓକେ, ତେବେ ନେକ୍ସଟ ବୃତ୍ତର ବ୍ୟାସ କେତେ? ତାହେଲେ ଦେଖ ପିଲାମାନେ, ଆମେ ଯଦି ଏଇଠି ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଇଏ 90 ଡିଗ୍ରୀ ହେବ। ଯଦି ଇଏ 90 ହେଲା, ତାହେଲେ ଆମେ ଜାଣିଦେଲେ ଇଏ ତମର କର୍ଣ୍ଣ ହେବ କି ନାହିଁ? ହେଲା ତ ସମକୋଣର ସମ୍ମୁଖୀନଟା ହେଉଛି କର୍ଣ୍ଣ। ତେବେ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଅଛି, ଆଉ ଗୋଟେ ଭୂମି, ଆଉ ଗୋଟେ କ'ଣ ଅଛି? ଲମ୍ବ ଅଛି। ତେବେ ଆମେ ଭୂମି ବାହାର କରିଦେବା। ତାହେଲେ କ'ଣ କରିବା? 10ର ସ୍କୋୟାର ମାଇନସ୍ କରିଦେବା କେତେ? 6ର ସ୍କୋୟାର। 10ର ସ୍କୋୟାର 100, ମାଇନସ୍ 6ର ସ୍କୋୟାର ହେଲା 36। ତ 64, ତାର ବର୍ଗମୂଳ କରିଦେବା ଆମେ, କେତେ ହେବ? 8। ଇଏ ହେଇଯିବ ପିଲାମାନେ 8। ପଚାରିଛି ଦେଖ, ତାହେଲେ ଏଠି ବ୍ୟାସ କେତେ ପଚାରିଲା। ଆମେ ତ ଜାଣିଲେ ବ୍ୟାସାର୍ଦ୍ଧ ହେଉଛି 8, ତେବେ ବ୍ୟାସ କ'ଣ ହେଇଯିବ? 8 8 16 ହେଇଯିବ। ହେଲା, ଆନ୍ସର ହେଇଯିବ 16, ଅପସନ୍ ସି ହେଇଯିବ ପିଲାମାନେ, ଆନ୍ସର ଅପସନ୍ ସି। ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କହିଲ? ତ ଏଠି ତମର ଦେଇଛି BZC ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, BZC ହେଲା, ଇଏ ତମର ଗୋଟେ ବୃତ୍ତ ଅଛି ନା, ତାର କେନ୍ଦ୍ର ହେଲା କ'ଣ ଦେଲା ପିଲାମାନେ? ଓ। ନେକ୍ସଟ, ଏ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଏ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦୁଇଟା ଆସିଛି ଏଠି, AB ଗୋଟେ, AC ଗୋଟେ। ଓକେ, ତାହେଲେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା? ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ହେଲା ବି ଓ ସି, ସ୍ପର୍ଶ ବିନ୍ଦୁ ହେଲା ବି ଆଉ ସି। ଯଦି ଏମ୍ ଏଙ୍ଗେଲ BAC ହେଲା, BAC ଏ କୋଣ, ଏ କୋଣ ଦେଲା କେତେ ଆମର? 64 ଦେଇଛି, 64। ତେବେ ପଚାରିଛି BZC, ଦେଖ BZC, ତ ଏଇ ଯେଉଁ ଚାପର ହେଲା ଡିଗ୍ରୀ ପରିମାପ ଏ କୋଣ କେତେ ବୋଲି ପଚାରିଛି। ଠିକ ଅଛି, ତ ଏଠି ତମର କ'ଣ ଦେଲା? BZC ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ମାନେ ଏ କୋଣ ଏଇଟା କେତେ ବୋଲି ପଚାରିଛି। ଠିକ ଅଛି, ନୋଟିସ୍ କର ପିଲାମାନେ, ଇଏ ତମର କେତେ? ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହବ? ଲମ୍ବ ହବ। ତ ସେଇଭଳି ଇଏ ମଧ୍ୟ ତମର କେତେ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି ଲମ୍ବ ହବ। ଇଏ 90 90 ହେଇଗଲା, ତାହେଲେ କେତେ? ଦୁଇଟା ମିଶିଲେ 180, ଏ ଦୁଇଟା ବି ତମର 180 ହବ। ତ 180ରୁ 64 ମାଇନସ୍ କରିଦିଅ, 180ରୁ ତମେ 64 ମାଇନସ୍ କର, କେତେ ରହିଲା ତମର? ତ ଏଠି ରହିବ ତମର କେତେ? 16 ନା? ତ ଆନ୍ସର ହେଇଯିବ 16 ନାହିଁ, 116। ଠିକ ଅଛି, ଆନ୍ସର ଫାଷ୍ଟ ଅପସନ୍ ଏ ହେଇଯିବ। ବୁଝିଲ ସମସ୍ତେ? ଦେଖ, ଇଏ 116, ଇଏ 64, ଦୁଇଟା ମିଶିଲା ମାନେ ତମର କେତେ ହବ? 180 ହବ। ବୁଝିଲେ ସମସ୍ତେ? ଚାଲ, ଏଇଟା ତମର ସରିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ତ ଆର୍ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ, ଦେଖ ଆମେ ନେଇଯିବା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, କେନ୍ଦ୍ର ଠାରୁ ପି ଏକକ ଦୂରତାରେ ଥିବା ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଦେଖ ପିଲାମାନେ, ପି ଗୋଟେ ବହିସ୍ଥ ବିନ୍ଦୁ ନେଇଯିବା, ତ ଇଏ ହେଉଛି ପି ଦୂରତା। ଦେଖ ଏଠି ତମର ଦେଇଛି ପିଟା ବଡ଼, ଆରଟା ସାନ, ମାନେ ବ୍ୟାସାର୍ଦ୍ଧଟା ସାନ। ଏଠି ତମର କେନ୍ଦ୍ରରୁ ଯେଉଁ ପି ର ଦୂରତା ହେଉଛି ବଡ଼, ଇଏ ବଡ଼ ଇଏ ସାନ ବୋଲି କହିଛି। ଥିବା ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ଏଠି ପଚାରିଛି ଏ ସ୍ପର୍ଶକ ଖଣ୍ଡ। ଓକେ, ଏ ସ୍ପର୍ଶକ ଖଣ୍ଡ ମାନେ ଯଦି ଟି ନା ଦେଇଦେବା, ଆର ଦୈର୍ଘ୍ୟ ପଚାରିଛି। ତ ଏଠି ତମର ଇଏ ହେଉଛି ପି, ଏଇଟା ପି ବିନ୍ଦୁ ନାହିଁ ପିଲାମାନେ, ହେଲା ଏଇଠୁ ଏତିକି ଦୂରତା ହେଉଛି ପି ଏକକ, ହେଲା ଆକୁ ତମେ ଯାହା ବି ନାଁ ଦେଇଦିଅ, ମନେକର କ୍ୟୁ ନାଁ ଦେଇଦିଅ। ଏଠି ଓରୁ କ'ଣ ପି ଏକକ ଦୂରତା ବିଶିଷ୍ଟ ଗୋଟେ ବିନ୍ଦୁ, ଗୋଟେ ବହିସ୍ଥ ବିନ୍ଦୁ ରହିଲା, ସେଇଠୁ ସେ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ କେତେ ପଚାରିଲା। ତାହେଲେ ନୋଟିସ୍ କର, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହବ? ଲମ୍ବ ହବ। ଓକେ, ଇଏ 90 ଡିଗ୍ରୀ ହେଲା, ଯଦି ଇଏ 90 ହେଲା, ଇଏ ତମର କର୍ଣ୍ଣ ହେଇଯିବ। ଓକେ, ତ ତାହେଲେ ଏଠି କ'ଣ କରିବା? କର୍ଣ୍ଣର ସ୍କୋୟାରରୁ ମାଇନସ୍ କରିବା, ମାନେ ପି ସ୍କୋୟାରରୁ ମାଇନସ୍ କରିବା ଆର୍ ସ୍କୋୟାର, ତାର ରୁଟ୍ ଓଭର ଯଦି କରିବା ଆମେ ପାଇଯିବା ଏଠି ସ୍ପର୍ଶ ଖଣ୍ଡ। ଓକେ, ତାହେଲେ ଆନ୍ସର କ'ଣ ହବ? ପି ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର ହେଇଯିବ ଏଠି ଆନ୍ସର। ବୁଝିଲ? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1 ଆଉ D2, ଦୁଇଟା ଅନ୍ତଃସ୍ପର୍ଶୀ ରହିଲା, ହେଲା ତ ଦୁଇଟା ଅନ୍ତଃସ୍ପର୍ଶୀ ମାନେ ଦେଖ ମୁଁ ଏମିତି ଅଙ୍କନ କରୁଛି ଏଠି, ଠିକ ଅଛି। ତ ଏହାର କ'ଣ ପ୍ରଥମର ବ୍ୟାସ ଦେଲା D1 ବଡ଼ ବୃତ୍ତର ଏବଂ ସାନ ବୃତ୍ତର ବ୍ୟାସ ଦେଉଛି, ସରି ବ୍ୟାସ ହେଉଛି D2। ତ ଦେଖ D1ଟା ବଡ଼ ବୋଲି କହିଲା, D2ଟା ସାନ ବୋଲି କହିଛି। ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଦେଖ ପିଲାମାନେ, ଆମେମାନେ ଜାଣିଛେ ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ ଯଦି ଥିବ, ଦେଖ ତ ଏଇ ବୃତ୍ତର କେନ୍ଦ୍ର ହେଉଛି ଏଇଟା, ତ ସେଇଭଳି ଏଇ ବୃତ୍ତର କେନ୍ଦ୍ର ହେଉଛି ଏଇଟା। ଓକେ, ତ ଦେଖ ତାହେଲେ ଏ ବଡ଼ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଯଦି ଅଙ୍କନ କରିବି, ଠିକ ଅଛି, ତ ସେଇଭଳି ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଖ ଏଇଟା, ଇଏ ହେଲା ତମର ଦେଖ ରେଡ୍ରେ ତମକୁ ଏଠି ମୁଁ କରୁଛି, ତ ଇଏ ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଟୋଟାଲଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ଦୁଇଟା କେନ୍ଦ୍ର ରହିଲା, କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କ'ଣ ହେବ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆମର ଯଦି ତାକୁ ଆମେ R1 ଧରିବା, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଯଦି R2 ଧରିବା, ତ ଦୁଇଟାକୁ ଆମେ ମାଇନସ୍ କରିବା ମାନେ ଆମେ ଏ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆମେ ପାଇଯିବା। ଠିକ ଅଛି, ତାହେଲେ ଏଇଠି ତମର କ'ଣ ଦେଲା? ବ୍ୟାସ ଆକାରରେ ଦେଇଛି, ତ ବ୍ୟାସର ଅଧା ଯଦି ବାଇ ଟୁ ବାଇ ଟୁ କରିଦେବା ତାହେଲେ କ'ଣ ହେବ? D1/2 ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, D2 by 2 ହେଉଛି ସାନ ବୃତ୍ତର ବ୍ୟାସାର୍ଦ୍ଧ। ଦୁଇଟାକୁ ମାଇନସ୍ କରିବା ହେଲା, ତାମାନେ D1 by 2 minus D2 by 2 କରିଦିଅ, ତାହେଲେ ଆମେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ପାଇଯିବା। ହେଲା, ଏଠି 2, ତେବେ D1 minus D2, answer ହେଇଯିବ ତମର ଅପସନ୍ ସି। ବୁଝିଲ ସମସ୍ତେ? ଚାଲ, ଇଏ ତ ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT। ତ ଏଇ ଟି ବିନ୍ଦୁରେ ଗୋଟେ ସ୍ପର୍ଶକ ହେଲା PT। Next AXT, ଦେଖ ପିଲାମାନେ, AXT, ତ ଏଇ ଚାପର ଡିଗ୍ରୀ ପରିମାପ ମାନେ ଏଇ କୋଣ କେତେ ଦେଲା? 60 ଡିଗ୍ରୀ ଦେଇଛି। ନେକ୍ସଟ ଏମ୍ ଏଙ୍ଗେଲ ABT, ଦେଖ ABT ମାନେ ଏଇ କୋଣଟା ପିଲାମାନେ, ଏଇଟା କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ଏଇଟା ସିମ୍ପଲ। ଦେଖ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା। ଇଏ 60 ହେଲା ମାନେ ଇଏ ତୁମର କେତେ ହେବ ପିଲାମାନେ? 30 ହେବ। ଠିକ ଅଛି, 30 ହେବ ଆଉ କ'ଣ, ବୁଝିଲ କି ନାହିଁ? ତ ଏଠି ତମର କ'ଣ ଦେଲା? ଏଠି ତମର ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT ଦେଲା। ନେକ୍ସଟ XT, XT ମାନେ ଏଇ ଚାପର ଡିଗ୍ରୀ ପରିମାପ ଦେଲା 60, ତାହେଲେ ଇଏ 30 ହେବ, ଜାଣିବା କଥା। ଅପସନ୍ ଡି ହେବ ଆନ୍ସର ତମର କ'ଣ? ଅପସନ୍ ଡି ହେଇଯିବ। ବୁଝିଲ ସମସ୍ତେ? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ PBC, ଦେଖ ପିଲାମାନେ, ଏଠି ନୋଟିସ୍ କର, ତ ଆଉ ଟିକେ ବଡ଼ ଚିତ୍ର କରିଦେବା ଆମେ। ଓକେ, ଦେଖ ଏଇଠି ଆମର କ'ଣ ଗୋଟେ ବୃତ୍ତ ଅଛି। ତ ମୁଁ ଫାଷ୍ଟ ଗୋଟେ ବହିସ୍ଥ ବିନ୍ଦୁ ନେଇଯାଉଛି ଏ, ସେଇଠୁ ଦୁଇଟା ସ୍ପର୍ଶକ ଯାଇଛି। ହେଲା, ଇଏ ଗୋଟେ ସ୍ପର୍ଶକ, ତ ସେଇଭଳି ଏଇଟା ଗୋଟେ ସ୍ପର୍ଶକ। ତ ଇଏ ବିନ୍ଦୁ ହେଲା ସି, ଆକୁ ନାଁ ଦେବା ଆମେ ବି। ସେଇଭଳି ଏଇଠି ଆମେ ଦେଖ, ଏଇଠି ଯଦି ଆମେ କ'ଣ ନାଁ ଦେଇଦେବା ଏଟାକୁ ପି, ତ ଇଏ ହେଲା ଆର୍, ଇଏ ହେଲା କ୍ୟୁ। ଓକେ, ତ ବର୍ତ୍ତମାନ କ'ଣ ଦେଇଛି କହିଲେ ତାହେଲେ ଦେଖ ଏଠାରେ ତମର QB ଦେଇଛି ପିଲାମାନେ, QB ହେଲା। ଏ QB କେତେ ଦେଲା କହିଲ? 4 ଦେଲା। ସେଇଭଳି RC ଦେଲା, RC କେତେ ଦେଲା? 5 ଦେଇଛି। ଠିକ ଅଛି, ତାହେଲେ ନୋଟିସ୍ କର, ଏ ବୃତ୍ତର ଆର୍ ହେଉଛି ଗୋଟେ ବହିସ୍ଥ କି ନାହିଁ? ବହିସ୍ଥରୁ ଦେଖ, ୟାରୁ ଗୋଟେ ସ୍ପର୍ଶକ ଯାଇଛି, ୟାରୁ ଗୋଟେ ସ୍ପର୍ଶକ ଆସିଛି, ତାହେଲେ ସ୍ପର୍ଶକ ଖଣ୍ଡ ଗୁଡ଼ାକର ଦୈର୍ଘ୍ୟ ସମାନ। ଗୋଟେ ବୃତ୍ତର ବହିସ୍ଥ ଯଦି ଗୋଟେ ବିନ୍ଦୁ ଥିବ, ସେ ଗୋଟେ ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶକ ଖଣ୍ଡ ଅଙ୍କନ କରିବା, ସ୍ପର୍ଶକ ଖଣ୍ଡ ଗୁଡ଼ାକ ସମାନ। ଇଏ 5 ହେଲେ ପିଲାମାନେ ଇଏ 5 ହେବ, ମାନେ କୋଉଟା? RP, RP 5 ହେଇଯିବ। ସେଇଭଳି ଇଏ ଯଦି 4 ହେଲା, ଇଏ ବି 4 ହେବ, ମାନେ ଯୋଉଟାକି PQ। କାହିଁକି? ତ ଇଏ କ୍ୟୁଟା ହେଉଛି ଗୋଟେ ବହିସ୍ଥରୁ ଦେଖ ଦୁଇଟା ସ୍ପର୍ଶକ ଖଣ୍ଡ ଯାଇଛି, ତ ଇଏ ଯେତିକି ହେବ ସେତିକି ହେବ କି ନାହିଁ? ତାହେଲେ ଏଠି ପଚାରିଛି କ'ଣ? QR କେତେ ହେଲା? QR କେତେ ହେବ? 4 5 କେତେ ହେବ? 5 4 9। ଆନ୍ସର ଅପସନ୍ ଏ ହେଇଯିବ ପିଲାମାନେ, ଅପସନ୍ ଏ। ଚାଲ ସେଇଭଳି ନେକ୍ସଟ ଦେଖିବା। ନେକ୍ସଟ ତମର କ'ଣ ଅଛି? ଦତ୍ତ ଚିତ୍ରରେ PT ସ୍ପର୍ଶକ ଖଣ୍ଡ। ଏଠି ଦେଖ ତମର ନେକ୍ସଟ କ'ଣ ଅଛି ପିଲାମାନେ? PT ହେଉଛି ସ୍ପର୍ଶକ ଖଣ୍ଡ। ଦେଖ ଏଠି PT ହେଲା ସ୍ପର୍ଶକ ଖଣ୍ଡ PT। Next PA ଦେଲା 8, PA ଏଇଟା କେତେ ଦେଲା? 8। AB ଦେଲା, AB ମାନେ କୋଉଟା ପିଲାମାନେ? AB ଦେଲା କେତେ? ଇଏ ଦେଇଛି 10 ହେଲା। ତାପରେ PT ର ଦୈର୍ଘ୍ୟ କେତେ ପଚାରିଛି। ଆମେ ଜାଣିଛେ ଗୋଟେ ସ୍ପର୍ଶକ ଖଣ୍ଡ ଏବଂ ଦେଖ ଗୋଟେ ଛେଦକ ଅଛି, ତାହେଲେ ଆମର କ'ଣ ହେବ? PA into PB, PA into PB equal to PT square। ତମେମାନେ ଉପାଦ୍ୟ 14ରେ ପଢ଼ିଥିବ ଏଇଟା। ଓକେ, PA କେତେ ଅଛି? 8। PB, PB ମାନେ ଟୋଟାଲ 10 8 କେତେ ହେଲା? ତ 18 ଇକ୍ୱାଲ୍ ଟୁ କ'ଣ? PT। ତ ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର। ତ ଇଏ ହେଲା ତମର 8 ଷ୍ଟାଙ୍ଗ 64, 8 8 6, 144। ତେବେ ଇଏ ହେଇଯିବ ପିଲା 12। ଓକେ, ତ ଏଠି PT କେତେ ହେବ? ତ 12 ହେଇଯିବ, ଅପସନ୍ ଏ ହେଇଯିବ ଆନ୍ସର। କ୍ଲିୟର ସମସ୍ତଙ୍କର? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏଠାରେ ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର, PA ଓ PB ସ୍ପର୍ଶକ ଖଣ୍ଡ। ଏଟା ଦେଖ PA ଆଉ PB ହେଲା କ'ଣ? ସ୍ପର୍ଶକ ଖଣ୍ଡ। PA ସେଇଭଳି କ'ଣ? PB ହେଉଛି ସ୍ପର୍ଶକ ଖଣ୍ଡ। ନେକ୍ସଟ ଦେଲା ଏମ୍ ଏଙ୍ଗେଲ OPA। ଦେଖ ପିଲାମାନେ OPA ଇଏ ଦେଲେ ତମର 20। ତେବେ ନେକ୍ସଟ ଏମ୍ ଏଙ୍ଗେଲ BOP, BOP ଏ କୋଣ କେତେ ବୋଲି ପଚାରିଲା। ନୋଟିସ୍ କର, ଇଏ ଯଦି 20 ହେଲା, ଇଏ ବି ତମର 20 ହେବ। ଓକେ, ତ ଏଠି OPଟା କ'ଣ? ଏଇ ଯୋଉ କୋଣକୁ ସମଦ୍ୱିଖଣ୍ଡ କରିବ। ତ ନେକ୍ସଟ ଦେଖ, ଇଏ 90 ଡିଗ୍ରୀ, କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଇଏ ତାହେଲେ 90 ଡିଗ୍ରୀ ହେଲା। ତ 90 ଆଉ 20 ମିଶେଇ ଦିଅ, କେତେ ହେଲା ପିଲାମାନେ? 110 ହେଲା। ତ 110 ହେଲା କି ନାହିଁ? ତ ଏ ଦୁଇଟା କୋଣ ମିଶିଲେ ତମର କେତେ ହେଲା? 110। ତାହେଲେ ଏ କୋଣ କେତେ ହେବ? 70 ହେବ। ଆଉ କ'ଣ? ତିନିଟା କୋଣ ମିଶିଲେ 180, ତାହେଲେ ଇଏ ହେଇଯିବ 70 ଡିଗ୍ରୀ। ଆନ୍ସର ଅପସନ୍ ଡି ହେଇଯିବ। ଚାଲ ସେଇଭଳି ନେକ୍ସଟ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା। ଗୋଟେ ବୃତ୍ତ ରହିଲା ପିଲାମାନେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? ବ୍ୟାସାର୍ଦ୍ଧ ହେଲା 8। ତ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ଜାଗା ରହିଲା, ଠିକ ଅଛି। ତ ଆ ଭିତରେ ଦୂରତା, ଇଜି କ୍ୱେଶ୍ଚନ୍ ଏଟା। ଏଇଠୁ ଏତିକି କେତେ ହେବ? ଇଏ ବି ତମର 8 ବ୍ୟାସାର୍ଦ୍ଧ ନା, 8 8 16, ଟୋଟାଲ ହେଇଯିବ 16। ଓକେ, ଅପସନ୍ ଡି ହେଇଯିବ। ସେଇଭଳି ନେକ୍ସଟ ଦେଖ, ଗୋଟେ ବୃତ୍ତର ବ୍ୟାସ ଦେଇଛି 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦେଲା 12। ଗୋଟେ ବୃତ୍ତର ବ୍ୟାସ କ'ଣ ଦେଲା? ଗୋଟେ ବୃତ୍ତର ପିଲାମାନେ ବ୍ୟାସ ଦେଇଛି, ତ ଆମେ ନେଇଯିବା ଗୋଟେ ବୃତ୍ତର ବ୍ୟାସ। ବ୍ୟାସ ହେଲା କେତେ? 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ଯଦି ବହିସ୍ଥ ଗୋଟେ ବିନ୍ଦୁ ରହିଲା, ଏଇଠୁ ଗୋଟେ ସ୍ପର୍ଶକ ଖଣ୍ଡ ରହିଲା, ମନେକର ଇଏ ପି, ଇଏ ହେଲା ଟି। ଓକେ, ତ ଆର ଦୈର୍ଘ୍ୟ ଦେଲା କେତେ? 12। ତେବେ ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା। ବୃତ୍ତର କେନ୍ଦ୍ର ହେଉଛି ଏଇଟା। ନୋଟିସ୍ କର ପିଲାମାନେ, ବ୍ୟାସ ଦେଲା 10, ତାହେଲେ ଆକୁ ଯଦି ଅ ଦେଇଦେବା, ଇଏ କେତେ ହେବ ତମର? 5 ହେବ। ହେଲା, ବ୍ୟାସାର୍ଦ୍ଧ 5, ବ୍ୟାସ ବାଇ 2 ହେଇଯିବ କି ନାହିଁ? ତାହେଲେ ଏଠି ତମର କ'ଣ ପଚାରିଛି? କେନ୍ଦ୍ର ଠାରୁ, ଏ କେନ୍ଦ୍ର ଠାରୁ ଏ ବହିସ୍ଥ ବିନ୍ଦୁର ଦୂରତା ପଚାରିଲା। ତ ତାହେଲେ ନୋଟିସ୍ କର, ଇଏ ତମର 90 ଡିଗ୍ରୀ କି ନାହିଁ? 90 ଡିଗ୍ରୀ କି ନାହିଁ? ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଇଏ 90 ହେଲା ମାନେ ଇଏ କର୍ଣ୍ଣ ହେଇଗଲା, ଓପି ହେଉଛି କର୍ଣ୍ଣ। ତାହେଲେ 12ର ସ୍କୋୟାର ପ୍ଲସ୍ କ'ଣ କରିବ? 5ର ସ୍କୋୟାର। 144 ପ୍ଲସ୍ 5ର ସ୍କୋୟାର ହେଲା 25, 169। ତାର ବର୍ଗମୂଳ ହେଉଛି କେତେ? କେତେ? 13। ଆନ୍ସର ହେଇଯିବ ପିଲାମାନେ, ଓପି ହେଇଯିବ 13, ଅପସନ୍ ଏ। ବୁଝିଲେ ସମସ୍ତେ? ଚାଲ, ତ ଇଏ ହେଇଗଲା। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ହେଇଗଲା ଆମର, ଆଉ ମାତ୍ର ତିନିଟା କ୍ୱେଶ୍ଚିନ୍ ରହିଲା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ବି ଏ ସ୍ପର୍ଶକ ଖଣ୍ଡ, ବି ଏ ହେଉଛି କ'ଣ? ସ୍ପର୍ଶକ ଖଣ୍ଡ। ଏମ୍ ଏଙ୍ଗେଲ ACB, M angle କ'ଣ ପିଲାମାନେ? ACB, ଏ କୋଣ କେତେ ଦେଲା? 110 ଦେଲା। ତ ତେବେ ଏମ୍ ଏଙ୍ଗେଲ CAP, C ହେଲା CA, ତାପରେ କ'ଣ ପଚାରିଲା? ବି, ଏ କୋଣ କେତେ ବୋଲି ପଚାରିଲା। ଠିକ ଅଛି, ତ ଏଠି କ'ଣ କରିବା ପିଲାମାନେ? ଦେଖ, ଯଦି ମୁଁ କ'ଣ କରିବି ଦେଖ, ଏଇଠି ପୁରା ଏପଟେ ବଢ଼େଇ ଦେବି। ଓକେ, ତ ତାହେଲେ ଦେଖ, ଏଇ କୋଣ ଦେଖ, ଏଇ କୋଣ ଯେତିକି ହେବ, ଏଇ କୋଣ ସେତିକି ହେବ, ହବ କି ନାହିଁ? ତ ତାହେଲେ ଏଇ କୋଣ ଆମକୁ କେମିତି ବାହାର କରିବା ଦେଖ। ଇଏ ଆମର କେତେ ପିଲାମାନେ? 110। ତାହେଲେ ଏତିକି କେତେ ହେବ କହିଲ? ଇଏ ହେବ ତମର 70 ହେବ, ହବ କି ନାହିଁ 70? କାହିଁକି 70 ହେବ କହିଲ? କାରଣ ଦେଖ, ଏଠି ଆମର 110 ଦେଲା, ତ ଏଇ ସନ୍ନିହିତ ପରିପୂରକ କି ନାହିଁ? 110 ଆଉ 70 ମିଶିଲେ 180। ତାହେଲେ ଇଏ ଯଦି 70 ହେଲା ପିଲାମାନେ, ତାହେଲେ ନୋଟିସ୍ କର ପିଲାମାନେ, ଏଠାରେ ତ ଏଠି କେନ୍ଦ୍ର ହେଉଛି ଓ, ତାହେଲେ ଏଇଟା ହେଉଛି କ'ଣ ଗୋଟେ ବ୍ୟାସ କି ନାହିଁ? ଯଦି ଆକୁ ନାଁ ଦେଇଦେବା, ଡି ନାଁ ଦେଇଦେବା। ଠିକ ଅଛି, ତ ଏଠି ତମର ସିଡି କ'ଣ ହେଇଗଲା? ବ୍ୟାସ। ତାହେଲେ ଏଇ ବ୍ୟାସଟା ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରିବ। ଆମେ ଜାଣିଛେ, ଦେଖ, ଏଇ ଯୋଉ ଅର୍ଦ୍ଧବୃତ୍ତ ଦେଖୁଛ, ଏଇ ଅର୍ଦ୍ଧବୃତ୍ତରେ ଦେଖ, ଏଇ କୋଣ ଇଏ ହେଲା କ'ଣ? ଗୋଟେ ଅନ୍ତର୍ଲିଖିତ କୋଣ କେତେ ହେବ? 90 ଡିଗ୍ରୀ। ଆମେ ପଢ଼ିଛେ ଏଇଟା, ଗୋଟିଏ ବ୍ୟାସ ଯଦି ଅଙ୍କନ କରିବା ତାହେଲେ ଦୁଇଟା ଅର୍ଦ୍ଧବୃତ୍ତ ପରିଣତ ହେଉଛି। ତ ଗୋଟିଏ ଅର୍ଦ୍ଧବୃତ୍ତର ଯେକୌଣସି ଅନ୍ତର୍ଲିଖିତ କୋଣ ଆମର 90 ଡିଗ୍ରୀ ହେବ। ହେଲା, ତାହେଲେ ଇଏ 90 ହେଲା, ଏତିକି 90 ହେଲା, ତ ଇଏ ପିଲାମାନେ 70, 90ରେ 70 ମିଶାଇ ଦିଅ, କେତେ ହେଲା କହିଲ? ତ 160। ତେବେ ଇଏ କେତେ ହେବ? 20 ହେବ। ତିନିଟା କୋଣ ଆମର 180 କି ନାହିଁ? ଇଏ ଯଦି 20 ହେଲା, ଇଏ ବି ତମର କେତେ ହେବ? ଏଇ ଯେଉଁ କୋଣଟା ଇଏ ହେବ ତମର 20। କାହିଁକି? ତ ଏ ଦୁଇଟା ହେଉଛି ତମର ଏକାନ୍ତର ଚାପାନ୍ତର ଲିଖିତ କୋଣ। ବୁଝିଲ? କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦତ୍ତ ଚିତ୍ରରେ PA ଓ PB ସ୍ପର୍ଶକ ଖଣ୍ଡ। ଦେଖ, ଏଠାରେ PA ଆଉ PB ସ୍ପର୍ଶକ ଖଣ୍ଡ, ଏମ୍ ଏଙ୍ଗେଲ PAB, PAB ହେଲା, ତ ଏଇ କୋଣ ଏଇଟା କେତେ ବୋଲି ପଚାରିଛି। ଠିକ ଅଛି, ତ ଏଠି କ'ଣ କରିବାକୁ ଦେଖ ପିଲାମାନେ, ଏଠି ନୋଟିସ୍ କର, ଏଠି ଆମର କେନ୍ଦ୍ର ଏଠି ଅଛି, କେନ୍ଦ୍ରକୁ ଆମ କେନ୍ଦ୍ର ଦେଇକି ଆମର ଯାଇନି ଯେ ବ୍ୟାସାର୍ଦ୍ଧ, ଏଟାକୁ 90 ବୋଲି କହିଦେବା ବୋଲିକି ହେଲା। ତ ଏଠି ଗୋଟେ ଜିଆଟା, ଏଇଟା ଏଠି AB ହେଉଛି ଗୋଟେ ଜିଆଟା। ଠିକ ଅଛି, ତାହେଲେ ଏଇ କୋଣ ତମର କେତେ ଦେଲା? ଇଏ ଦେଇଛି ତମର 50 ଡିଗ୍ରୀ ଦେଇଛି। ତ ଏଠାରେ ତମର କ'ଣ ପଚାରିଲା? PAB ହେଲା, ଏ କୋଣ କେତେ ବୋଲି ପଚାରିଛି। ଠିକ ଅଛି, ତ ଦେଖ ଆମେ କ'ଣ କରିବା। ଏଠି ଦେଖ, ଏ ତ୍ରିଭୁଜରେ ଦେଖ ପିଲାମାନେ, ପି ହେଉଛି ବହିସ୍ଥ ବିନ୍ଦୁ କି ନାହିଁ? ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶ ଖଣ୍ଡ ଯାଇଛି, ତାହେଲେ ଏଠାରେ PA ଆଉ PB ସମାନ। ଠିକ ଅଛି, ଯଦି ଦୁଇଟା ବାହୁ ସମାନ, ତାହେଲେ ଏ ଦୁଇଟା କୋଣ ଆମର ସମାନ ହେବ କି ନାହିଁ? ଓକେ, ଗୋଟେ 50 ଅଛି, ତାହେଲେ ତିନିଟା କୋଣ ମିଶିଲେ ଆମର କେତେ? 180। ତ 180ରୁ ତମେ 50 ମାଇନସ୍ କରିଦିଅ। ଓକେ, ତାହେଲେ କେତେ ରହିଲା ତମର? 130 ନା? 130 ରହିଲା। ଓକେ, ତାହେଲେ ଏ ଦୁଇଟା କୋଣ ମିଶିଲେ ଆମର 130। ତାହେଲେ ଏ କୋଣ କେତେ ହେଇଥିବ? 65 65 ହେଇଥିବ, ହବ କି ନାହିଁ? ଦୁଇଟା ମିଶିଲେ 130 ନା? ତ ତାହେଲେ ଆମକୁ ପଚାରିଛି ଏଠାରେ ଏଇ କୋଣ ଯୋଉଟାକି ତମର PAB। ଦେଖ, ଏଙ୍ଗେଲ PAB କେତେ ହବ? 65 ହବ, ଅପସନ୍ ସି ହବ ପିଲାମାନେ। ବୁଝିଲ? ଚାଲ, ତ ସେଇଭଳି ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ହେଲା PS ଓ PT। ହେଲା, PS ତ ସେଇଭଳି କ'ଣ PT ର ଦୈର୍ଘ୍ୟ ସମାନ ହେଲା। ଏଠାରେ ତ ଆମର କ'ଣ ଦୁଇଟା ଜାଗା ଦୈର୍ଘ୍ୟ ସମାନ ଅଛି। ନେକ୍ସଟ, ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ ହେଲା, ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ, ଏଠି ପି ବିନ୍ଦୁଟା ଏଇଟା, ତ ତାହେଲେ ତାହାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଏଇଠି ତମର ଯେଉଁ ସରଳ ରେଖା ଅଛି ନା, ଏଇ ସରଳ ରେଖାକୁ ଆମେ କ'ଣ କହିବା? ଆକୁ କହିବା ରେଡ଼ିକାଲ ଅକ୍ଷ। ତମେମାନେ ଏଇଟା ବେସିକ୍ କନସେପ୍ଟ ପଢ଼ିଥିବ, ଠିକ୍ ଅଛି? ତ ଏଠି ଦୁଇଟା ବୃତ୍ତ ଅଛି, ତ ଯେଉଁ ଦୁଇଟା ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ, ଏଇଠି ଆମେ ଯଦି କ'ଣ ଗୋଟେ ମାନେ ଗୋଟେ ଅକ୍ଷ ଆମେ ଅଙ୍କନ କରିବା, ତାକୁ ଆମେ ରେଡ଼ିକାଲ ଅକ୍ଷ ବୋଲି କହିବା। ଓକେ, ତାହେଲେ ପିଲାମାନେ, ଆଜି ଆମେ କ'ଣ କଲେ? ବୃତ୍ତର ସ୍ପର୍ଶକ ଏହି ଚାପ୍ଟରର MCQ question ଗୁଡ଼ାକ, ଯାହାକି ତୁମର ଲାଷ୍ଟ 10 ବର୍ଷ ଭିତରେ ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା, ସେସବୁ ଆମେ ପ୍ରାକ୍ଟିସ୍ କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ତ ଏହି ଚାପ୍ଟରର ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେ 2026 ମସିହାରେ ଆସିବାର କ୍ୱେଶ୍ଚିନ୍ ଗୁଡ଼ାକ, ଯାହାକି ତୁମର ମୋଷ୍ଟ ଏକ୍ସପେକ୍ଟେଡ୍ 25 କ୍ୱେଶ୍ଚିନ୍, ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ଓକେ।